ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଶୁଭ କାମନା। ଆଜି ଆଲୋଚନାର ବିଷୟ ହେଲା ପ୍ରବାଦ କଥା। ଅର୍ଥାତ୍ ସର୍ବସାଧାରଣରେ କୁହନ୍ତି କଥାରେ ନଥା ଅଛି, କିନ୍ତୁ ତାହା ନିରାଟ ସତ୍ୟ। କଥାରେ ଲୋକେ କୁହନ୍ତି ଏହାକୁ ଉପର ହାକିମମାନେ ଘଣ୍ଟ ଘୋଡ଼ାଉଛନ୍ତି। ଏହି ଘଣ୍ଟ ଘୋଡ଼ାଇବା ପ୍ରବାଦଟି ନିରାଟ ସତ୍ୟ ଅଟେ। କେମିତି ନା ଏହି ଘଣ୍ଟ ଘୋଡ଼ାଇବା ପ୍ରବାଦଟି ମହାଭାରତ ଯୁଦ୍ଧ ସମୟରେ ଯୁଦ୍ଧ ଭୂମିରେ ଭରତିଆ ପକ୍ଷୀ, ଅର୍ଥାତ୍ ଭଦଭଦଳିଆ ପକ୍ଷୀ ଯାହାକୁ କୁହାଯାଏ, ଗୋଟିଏ ଡିମ୍ବ ପାରିଥିଲା। ଯେତେବେଳେ କୁରୁ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା, ଭରତିଆ ପକ୍ଷୀ ତାହାର ଡିମ୍ବଟି ସୈନ୍ୟମାନଙ୍କ ଦଳା ଚକଟାରେ ନଷ୍ଟ ହୋଇଯିବା ଭୟରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୟଭୀତ ହୋଇ ପ୍ରାର୍ଥନା କଲା, ହେ ଭଗବାନ, ମୋର ଡିମ୍ବଟିକୁ ମୃତ୍ୟୁ ମୁଖରୁ ଉଦ୍ଧାର କର। ଭକ୍ତାଧୀନ ଭଗବାନ ପକ୍ଷୀଟିର ଆକୁଳ ପ୍ରାର୍ଥନାକୁ ଗ୍ରହଣ କରି ରକ୍ଷା କରିବାକୁ ପ୍ରୟାସ କଲେ। ଅଶ୍ୱତ୍ଥାମା ନାମରେ ଗୋଟେ ହାତୀ ଥାଏ। ତାହାର ବେକରେ ଗୋଟେ ଘଣ୍ଟି ଲାଗିଥାଏ। ସେହି ଯୁଦ୍ଧ କ୍ଷେତ୍ରରେ ଅଶ୍ୱତ୍ଥାମା ହାତୀ ଉନ୍ମାଦନା ହୋଇ ଧାଉଁଥିଲା ସମୟରେ ତାହାର ବେକରୁ ଘଣ୍ଟିଟି ଛିଣ୍ଡି ପଡ଼ି ସେହି ଡିମ୍ବ ଉପରେ ଘୋଡ଼େଇ ହୋଇ ରହିଗଲା। ଯୁଦ୍ଧରେ ବହୁ ହାତୀ ଘୋଡ଼ା ସୈନ୍ୟ ସାମନ୍ତମାନେ ମଲେ, ମାତ୍ର ଘଣ୍ଟ ତଳେ ଥିବା ଡିମ୍ବଟିର କିଛି ବି କ୍ଷତି ହେଲା ନାହିଁ। ଯଥା ସମୟରେ ଡିମ୍ବଟିର ଛୁଆ ବାହାରିଲା। ଯୁଦ୍ଧ ଶେଷରେ ଲୋକେ ଯୁଦ୍ଧଭୂମିରେ ପଡ଼ିଥିବା ଘଣ୍ଟିଟିକୁ ଦେଖି ଉଠାଇଲା ବେଳେ ଛୁଆଟି ଆକାଶକୁ ଉଡ଼ିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। ଏହି କଥାର ମର୍ମ କେବଳ ଭରତିଆ ପକ୍ଷୀ ଜାଣିଥାଏ। ସେ ହିଁ ଭଗବାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରି କହିଲା, ହେ ଭଗବାନ କୃଷ୍ଣ, ଆପଣଙ୍କୁ ମୋର ଧନ୍ୟବାଦ। ସେହି କାଳରୁ ଏହି ଘଣ୍ଟ ଘୋଡ଼ାଇବା ପ୍ରବାଦଟି ଅଦ୍ୟାବଧି ଚାଲୁ ରହିଅଛି। ଆସନ୍ତୁ, ଆଜି ମାର୍ଚ୍ଚ 4 ତାରିଖ ସୋମବାର ଦିନଟି ଆପଣମାନଙ୍କର କେମିତି କଟିବ ସେ ବିଷୟରେ ଜାଣିବା। ମେଷ, ଚିନ୍ତା ବୃଦ୍ଧି ଘଟିବ। ବୃଷ, କର୍ମକ୍ଷେତ୍ରରେ ତତ୍ପର ଲାଗି ରହିବ। ମିଥୁନ, ବନ୍ଧୁ ମିଳନ ହେବ। କର୍କଟ, ଅସନ୍ତୋଷ ଲାଗି ରହିବ। ସିଂହ, ପାକସ୍ଥଳୀରେ ପୀଡ଼ା ଦେଖାଦେବ। କନ୍ୟା, ସର୍ବକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ତୁଳା, ଅଘଟଣମାନ ଦେଖାଯିବ। ମିଛା, ଶୁଭରେ ସମୟ କଟିବ। ଧନୁ, ବନ୍ଧୁ ସାହାଯ୍ୟ ପାଇବେ। ମକର, ବନ୍ଧୁ ମିଳନ ଘଟିବ। କୁମ୍ଭ, ସୌଖିନୀ ପଦାର୍ଥ ପ୍ରାପ୍ତ ହେବେ ଏବଂ ମୀନ, ଦ୍ୱନ୍ଦ୍ୱମାନ ଦେଖାଯିବ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।